ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହି ପ୍ରଶ୍ନ ଏବେ ସାରା ରାଜ୍ୟବାସୀଙ୍କର। ମରାମତି ନେଇ ଏଏସ୍ଆଇର ଚିଠି ପରେ ଏବେ ଭଣ୍ଡାର ଘରର ବାସ୍ତବ ସ୍ଥିତି କ'ଣ ରହିଛି ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍ଥିତି ଯାଞ୍ଚ କରି ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ନାଟ ମଣ୍ଡପରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ବିଭିନ୍ନ ମନ୍ଦିର, ମେଘନାଦ ପାଚେରୀ ସହ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ 22 ପାହାଚରେ ପାଣି ବହୁଥିବା ଘଟଣାରେ ହାଇକୋର୍ଟରେ ଏକ ମିସ୍କେସ୍ ଫାଇଲ୍ କରାଯିବ ବୋଲି ଆଇନଜୀବୀ ଆଲୋକ ମହାପାତ୍ର କହିଛନ୍ତି। ଏହା ବ୍ୟତୀତ କୋଣାର୍କ ମନ୍ଦିରର ସୁରକ୍ଷା ସ୍ଥିତି ସମ୍ପର୍କରେ ଯାଞ୍ଚ କରି ସାନି ରିପୋର୍ଟ ସତ୍ୟପାଠ ଜରିଆରେ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 2016ରେ ଏନେଇ ମାମଲା ଦାଏର ହୋଇଥିଲା।
ତାଙ୍କୁ ସରକାର ସହଯୋଗ କରିବା ଦରକାର ଆମିକସ୍ କ୍ୟୁରିକି, କାରଣ ଭିତର ରତ୍ନଭଣ୍ଡାର ଖୋଲାଗଲେ ହିଁ ଆମିକସ୍ କ୍ୟୁରି ସେଠି ଯାଞ୍ଚ କରିପାରିବେ, ରିପୋର୍ଟ ଦେଇପାରିବେ। ଭିତର ରତ୍ନଭଣ୍ଡାର ସେଠି ଖୋଲାଯିବନି, ଚାବିକୁ ନେଇ ପୁଣି ଡ୍ରାମାବାଜି ହେବ, ତାହେଲେ ଆମିକସ୍ କ୍ୟୁରି ରିପୋର୍ଟ ଦେବେ କେମିତିଆ? ଯେ କାନ୍ଥର ତଳଠାରୁ ଉପର ପର୍ଯ୍ୟନ୍ତ ଅନେକ ଜାଗାରେ ଫାଟ ସୃଷ୍ଟି ହେଇଛି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି, କାନ୍ଥରେ ହାତ ମାରିଲେ ଓଦାଳିଆ ଲାଗୁଛି ଏବଂ ଏହା ପୁନଃ ଆଉ ଥରେ ରଥଯାତ୍ରା ସମୟରେ କିମ୍ବା ମୌସୁମୀ ବର୍ଷା ସମୟରେ ଇନିସିଏସନ୍ ହେବାର ଆବଶ୍ୟକତା ରହିଛି। ଏ ଭିତରେ 5ଟି ରଥଯାତ୍ରା ପଡ଼ିଲାଣି ଏବଂ ଅନେକ ମୌସୁମୀ ବର୍ଷା ପଡ଼ିଲାଣି, କିନ୍ତୁ ସରକାର ୟା ଉପରେ କୌଣସି ପଦକ୍ଷେପ ନେଲେନି।
2018 ମାର୍ଚ୍ଚ 22ରେ ହାଇକୋର୍ଟ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଏସ୍ଆଇ କର୍ତ୍ତୃପକ୍ଷ ଓ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ଯାଞ୍ଚ ପରେ ରିପୋର୍ଟ ଦେଇଥିଲେ। ପରେ ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସହ ଚାବି ହଜିବା ଘଟଣା ସ୍ଥିତିକୁ ବିବାଦୀୟ କରିଥିଲା। ଏହାକୁ ନେଇ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ନିରପେକ୍ଷ ଭାବେ ସରକାର ସ୍ପଷ୍ଟତା ବଜାୟ ରଖି ରତ୍ନଭଣ୍ଡାର ଖୋଲିବା ଦରକାର ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ଅନ୍ୟପଟେ ପ୍ରଶାସନ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଛତିଶା ନିଯୋଗ ଆଲୋଚନା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ। ସେପ୍ଟେମ୍ବରରେ ହେବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଏସ୍ଆଇ ଚିଠି ସମ୍ପର୍କରେ ଆଲୋଚନା ହେବା ସହ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ ଆଲୋଚନା କରି ଆଇନ ବିଭାଗକୁ ଅବଗତ କରାଯିବା ସମ୍ଭାବନା ରହିଛି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।
ଆଜି ଶ୍ରୀମନ୍ଦିରରେ।